ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟି ବହୁତ ଗୋଟେ ଉପକାରୀ ଭିଡ଼ିଓ, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫ୍ରିକ୍ୱେଣ୍ଟ ୟୁରିନେସନ୍ ପ୍ରୋବ୍ଲେମ୍, ବାରମ୍ବାର ପରିସ୍ରା ଆସୁଛି ଯେଉଁମାନଙ୍କର, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଉପକାରୀ। ପ୍ରଥମେ ଆମେ ଜାଣିବା ତା'ର କାରଣ ଗୁଡ଼ିକ, କ'ଣ ପାଇଁ ବାରମ୍ବାର ପରିସ୍ରା ଆସେ। ତାପରେ ଆମେ ଜାଣିବା କାହିଁକି ଆସେ ସେଇଟା, ମାନେ କ'ଣ ଆମେ ଏମିତି ୟୁଜ୍ କରୁଛେ, କ'ଣ ଖାଉଛେ, କାହା ଖାଦ୍ୟର କେମିତି କଣ୍ଟ୍ରୋଲ କଲେ ଆଉ କ'ଣ ସବୁ କଲେ, ରିମେଡ଼ି ଫଲୋ କଲେ ସେ ପ୍ରୋବ୍ଲେମରୁ ଆମେ ଭଲ ହେଇଯିବ, ଆମର ସେ ପ୍ରୋବ୍ଲେମ୍ ଗୁଡ଼ିକ ମୁକ୍ତ ହେଇଯିବ, ତାହା ଆଜି ଦେଖିବା। ତ ଚାଲନ୍ତୁ, ଆଉ ଡେରି ନ କରିକି ଆରମ୍ଭ କରିବା ଭିଡ଼ିଓଟା। ପ୍ରଥମେ ହେଲା ଆମର କାରଣ ଜାଣିବା। ଶୋଇବାର ଗୋଟେ ଘଣ୍ଟା ପୂର୍ବରୁ ଯଦି ଆପଣମାନେ ବହୁତ ଅଧିକା ପାଣି ପିଉଛନ୍ତି, ତାହେଲେ ରାତିରେ ଆପଣମାନେ ଶୋଇପାରିବେନି, ବାରମ୍ବାର ପରିସ୍ରା ଲାଗିବ, ଆପଣଙ୍କୁ ଉଠିବାକୁ ହିଁ ପଡ଼ିବ, କେଉଁ ବି ଏଜ୍ରେ ଥାଆନ୍ତୁ। ଏଇଟା ହେଉଛି ଆମର ଗଲତିରୁ ଏଇଟା ହୁଏ। ନେକ୍ସଟ ପ୍ରୋବ୍ଲେମଟି ହେଉଛି, ଆପଣମାନେ ଯଦି କ୍ଷୀର ରାତି ଶୋଇବା ପୂର୍ବରୁ କ୍ଷୀର ପିଇବାର ଅଭ୍ୟାସ ଅଛି ଆଉ ବହୁତ ଲେଟ୍ରେ ତାକୁ ପିଉଛନ୍ତି, ଯଦି ଆପଣ ଜଲ୍ଦି ପିଇବେ, 8:30, 9ଟା ବେଳେ ଡିନର୍ ଖାଇଦେଇକି ତାପରେ ଯଦି କ୍ଷୀର ପିଇ ଦିଅନ୍ତି, ତାହେଲେ ରାତିରେ ଆପଣ ଆରାମସେ ଶୋଇପାରିବେ। 10ଟା 10:30 ପରେ ନିଦ ଗୋଟେ ନେବେ, ଯେଉଁଟାକି ସକାଳୁ ପୁରା ଭାଙ୍ଗିବ। କିନ୍ତୁ ଯଦି କ୍ଷୀର ବହୁତ ଲେଟ୍ରେ ପିଉଛନ୍ତି, ତ ବାରମ୍ବାର ପରିସ୍ରା ଲାଗିବାର ସମ୍ଭାବନା ଆଉ ବହୁତ ଥର ଘଣ୍ଟେ ଛାଡ଼ି, 2 ଘଣ୍ଟା ଛାଡ଼ି ଆପଣଙ୍କୁ ଉଠିବାକୁ ପଡ଼ିବ, ନିଦ ଭାଙ୍ଗିବ। ଫଳରେ ଆପଣଙ୍କର ଦେହଟି ନିଦ ପୁରା ହେବନି, ସକାଳକୁ ଲେଜି ଫିଲ୍ ହେବ, ଏନର୍ଜେଟିକ୍ ଲାଗିବନି, ଦେହରେ ବହୁତ ଗୁଡ଼ିଏ ଆପଣଙ୍କୁ ଆଳସି ଲାଗିବ, କିଛି କରିବା ପାଇଁ ଇଚ୍ଛା ହେବନି, ଏଭଳି ଭାବର ସମସ୍ୟା ଆସିବ। ତୃତୀୟରେ ହେଉଛି 4ଟା ପରେ, ଆଫ୍ଟରନୁନରେ 4ଟା ପରେ ଯଦି ବହୁତ ଅଧିକା ଚାଏ ଆଉ କଫି ପିଇବାର ଯେଉଁମାନଙ୍କର ଅଭ୍ୟାସ ଅଛି, ଅଧିକା ଚାଏ କଫି ଯଦି ଆଫ୍ଟରନୁନ୍ 4ଟା ପରେ ଆପଣ ପିଉଛନ୍ତି, ସେ ବି ରାତିରେ ଆପଣଙ୍କୁ ବହୁତ ଅଧିକା ପରିସ୍ରା ଲାଗିବ ଆଉ ଆପଣ ରାତିରେ ଶୋଇ ହିଁ ପାରିବେ ନାହିଁ। ପଞ୍ଚମ ଅଭ୍ୟାସଟି ହେଉଛି ଯଦି ଡ୍ରିଙ୍କ କରିବା ଯେଉଁମାନଙ୍କର ଅଭ୍ୟାସ, ବହୁତ ଜଣଙ୍କର ଏମିତି ଅଭ୍ୟାସ ଅଛି। ଏମିତି ତ ଡ୍ରିଙ୍କ କରିବା ଭଲ ନୁହଁ, କିନ୍ତୁ ଡ୍ରିଙ୍କ କଲେ ମଧ୍ୟ ରାତିରେ ପରିସ୍ରାର ପ୍ରୋବ୍ଲେମ୍ ହେଇଥାଏ, ବହୁତ ସାରା ପ୍ରୋବ୍ଲେମ୍ ଆସିଥାଏ। ତେଣୁ ଡ୍ରିଙ୍କଟି ଛାଡ଼ିଦେବା ହିଁ ସବୁଠୁ ଶ୍ରେୟସ୍କର। ଲାଷ୍ଟ ଆଉ ପ୍ରୋବ୍ଲେମଟି ଆମର ହେଉଛି, ଯଦି କିଛି ଆପଣ ମେଡ଼ିସିନ ୟୁଜ୍ କରୁଛନ୍ତି, ମେଡ଼ିସିନର ସାଇଡ଼୍ ଇଫେକ୍ଟରେ ମଧ୍ୟ ବାରମ୍ବାର ପରିସ୍ରା ଲାଗିପାରେ। ଯଦି ସେ ମେଡ଼ିସିନ କିଛି ପରମାନେଣ୍ଟଲି ୟୁଜ୍ କରୁଛନ୍ତି, ତାହେଲେ ଡକ୍ଟରଙ୍କ ପରାମର୍ଶ ନେଇ ଡକ୍ଟରଙ୍କୁ କହିଲେ ସେ ତାର ସମସ୍ୟାର ସମାଧାନଟି ଆପଣମାନଙ୍କୁ ବତେଇଦେବେ। ଯଦି ଏଇ ମଧ୍ୟରୁ କୌଣସି କାରଣ ଆପଣଙ୍କର ନାହିଁ, ଏଇ ଯେଉଁ କାରଣ ଗୁଡ଼ିକ ମୁଁ କହିଲି ପାଞ୍ଚଟି, କୌଣସି କାରଣ ନାହିଁ, ତଥାପି ଆପଣମାନଙ୍କୁ ବାରମ୍ବାର ପରିସ୍ରା ଲାଗୁଛି, ତାହେଲେ କିଛି ଟିପ୍ସ ଆଉ କିଛି ରିମେଡ଼ି ଆମେ ନେବା, ତ ତାହେଲେ ଆପଣଙ୍କର ବ୍ଲାଡରଟି ମାନେ ବହୁତ ଷ୍ଟ୍ରେଙ୍ଗଥ ପାଇବ, ବ୍ଲାଡରଟି ବହୁତ ଷ୍ଟ୍ରେଙ୍ଗଥ ହେଇଯିବ। ତେଣୁ ବାରମ୍ବାର ଆଉ ପରିସ୍ରା ଲାଗିବାର ସମସ୍ୟା ଆପଣମାନଙ୍କୁ ଦେଖାଦେବ ନାହିଁ। ତେଣୁ ରାତିରେ ଆମେ କିଛି ତା ପୂର୍ବରୁ ଆମେ ଖାଇବାର ପ୍ୟାଟର୍ନଟା ଟିକେ ଜାଣିବା। କିଛି ଖାଇବା, ହାଲକା ଫୁଲକା ଖାଇବା ରାତିଟା ଆମେ ନେବା, ଯେଉଁଟାକି ମସଲା ବେଶୀ ନଥିବ, ସ୍ପାଇସି ବେଶୀ ନଥିବ, ୟା ତ ବହୁତ ଲେଟ୍ରେ ଆମେ ଖାଇବା ନାହିଁ। ଗରିଷ୍ଠ ଖାନା ଯେମିତିକି ନନଭେଜ୍, ରାତିରେ ବହୁତ ଅଧିକା ନନଭେଜ୍ ଖାଇବାନି। ଏସବୁ ସମସ୍ୟା ହେଲେ ମଧ୍ୟ ଡାଇଜେସନ୍ ସିଷ୍ଟମ୍ ଆମର ଭଲ ହୁଏନି, ତେଣୁ ସବୁ ପ୍ରୋବ୍ଲେମ୍ ଦେଖାଦେଇଥାଏ। ଅଧିକା ମିଠା ରାତିରେ ଖାଇବେନି, ଜୁସ୍ ଯେଉଁ ଆର୍ଟିଫିସିଆଲ ଜୁସ୍, ଯେଉଁଟା ନିଜ ଘରେ ଫଳ ରସ ପିଇବେ ସେଇଟା ଭଲ ନା, ଆର୍ଟିଫିସିଆଲ ଜୁସ୍, କୋଲ୍ଡ ଡ୍ରିଙ୍କସ୍ ଏଇସବୁ ଜିନିଷ ଅଧିକା ଯଦି ରାତିରେ ଖାଇବେ, ସେ ମଧ୍ୟ ସମସ୍ୟା ଦେଖାଦେଇଥାଏ। ତ ତାର ରିମେଡ଼ିଟି କ'ଣ ନା, ସେ ରିମେଡ଼ିଟି ଆମେ ଏବେ ଜାଣିବା। ଏଇ ଜିନିଷଟା, ଏଇ ରିମେଡ଼ିଟା ଆମେ ଯେଉଁଟା ଜାଣିବା, ୟାକୁ ଆମେ 3 ମାସ କଣ୍ଟିନ୍ୟୁ ଖାଇବା। 10 ଦିନ କଣ୍ଟିନ୍ୟୁ ଖାଇଲା ପରେ 2-3 ଦିନ ଗ୍ୟାପ୍ ଦେଇଦେବା, ପୁଣି 10 ଦିନ ଖାଇବା, ପୁଣି 2-3 ଦିନ ଗ୍ୟାପ୍ ଦେଇଦେବା, ପୁଣି 10 ଦିନ ଖାଇବା। ଏଭଳି ଭାବରେ ଏଇ ରିମେଡ଼ିଟା ଆମେ ଘରେ ବନେଇକି ଏଇ ହୋମ୍ ରିମେଡ଼ିଟା ଆମେ ୟୁଜ୍ କରିବା, ଯଦି ବାରମ୍ବାର ପରିସ୍ରା ଆପଣଙ୍କୁ ଲାଗିବ ନାହିଁ। କାହିଁକି ଲାଗିବନି ନା, ଆମର ବ୍ଲାଡରଟାରେ ଷ୍ଟ୍ରେଙ୍ଗଥ ଆସିବ ଆଉ ସିଏ ଆପଣଙ୍କୁ ଏ ପରିସ୍ରା ଲାଗିବା ସମସ୍ୟା ଆଉ ଦେଖାଦେବ ନାହିଁ। ପ୍ରଥମେ ଆମେ କ'ଣ କରିବା ନା, ଆଣି ନେବା ଆମେ ଗୁଡ଼ ନେବା 50 ଗ୍ରାମ, ଧଳା ରାଶି। ଧଳା ରାଶି ସବୁ ଜାଗାରେ ଆଜିକାଲି ମିଳିଯାଉଛି। ଧଳା ରାଶି ନେବା 100 ଗ୍ରାମ। 100 ଗ୍ରାମ ଧଳା ରାଶିରେ 50 ଗ୍ରାମ ଗୁଡ଼ ଆଉ ଅଜୁଆଣି, ଯେଉଁଟା ଜୁଆଣି ଆମର କୁହାଯାଉଛି ଓଡ଼ିଶାରେ, ସେଇଟା 20 ଗ୍ରାମ ନେବା। ଆଉ ପମ୍ପକିନ୍ ସିଡ଼୍, ଯେଉଁଟା ଚାରମଗଜ ମଧ୍ୟ କୁହାଯାଏ, ପମ୍ପକିନ୍ ସିଡ଼୍ ସବୁ ଦୋକାନରେ, ଗ୍ରୋସରୀ ଦୋକାନରେ ଆଭେଲେବୁଲ୍। ଆଜିକାଲି ବହୁତ ଗୁଡ଼ିଏ ସବଜି ବନେଇଲା ବେଳେ ଆମେ ୟାକୁ ପ୍ରୟୋଗ କରୁଛେ। ଏଇ ଜିନିଷଟା ବହୁତ ଗୋଟେ ଭଲ ଜିନିଷ, ମିନେରାଲ୍ସ ଭରପୁର ଜିନିଷ। ତାକୁ ନେବା 50 ଗ୍ରାମ। ତ ଗୁଡ଼, ଧଳା ରାଶି, ଅଜୁଆଣି, ପମ୍ପକିନ୍। ଗୁଡ଼ 50 ଗ୍ରାମ, ଧଳା ରାଶି 100 ଗ୍ରାମ, ଅଜୁଆଣି 20 ଗ୍ରାମ, ପମ୍ପକିନ୍ ସିଡ଼୍ ନେବା 50 ଗ୍ରାମ। ଏଇସବୁ ସାମଗ୍ରୀ ନେବା। ଆଉ ଆମେ ଧଳା ରାଶିକୁ ଟିକେ ହାଲକା ଭାଜିଦେବା, ଅଜୁଆଣିକୁ ଟିକେ ହାଲକା ଭାଜିଦେବା, ଆଉ ପମ୍ପକିନ୍ ସିଡ଼୍କୁ ମଧ୍ୟ ଟିକେ ହାଲକା ଭାଜିଦେବା। ଆଉ ଗୁଡ଼କୁ ଆମେ ପାଉଡ଼ର ଭଳି ୟା ତ ତାକୁ ମିଶେଇକି ଆମେ ଗୁଡ଼ଟାକୁ ଗୋଟେ ତାର ଇଏ ଟାଇପ୍ର ଫର୍ମ କରିବା, ଯେମିତି ଲଡ଼ୁ ବନା ହୁଏ ସେଇ ଟାଇପ୍ର। ଚୁଲାରେ ବସେଇ ଟିକେ ପାଣି ଦେଇ ତାକୁ ଲଡ଼ୁ ବନେଇବା ଭଳି ୟାକୁ ସବୁ ଭାଜି ତାକୁ ଗୋଟା ପକେଇଦେବେ। ଆଉ ଗୁଡ଼ରେ ତାକୁ ଗୋଟେ ଲଡ଼ୁ ବନେଇକି ଆପଣ ଷ୍ଟକ୍ କରିକି 3 ମାସ ପର୍ଯ୍ୟନ୍ତ ୟା ତ 10 ଦିନ ପାଇଁ ବନେଇବେ, ତାପରେ ରଖିଦେବେ। ଏଭଳି ଭାବରେ ଆପଣ ସକାଳେ ଗୋଟିଏ ଲଡ଼ୁ, ସନ୍ଧ୍ୟାବେଳେ ଗୋଟିଏ ଲଡ଼ୁ, ଦୁଇଟି ଲଡ଼ୁ ଆପଣ ଖାଇବେ। ଆଉ ଏଇ ଲଡ଼ୁଟି ଆପଣମାନଙ୍କର ଏ ପରିସ୍ରାର ପ୍ରୋବ୍ଲେମକୁ ବନ୍ଦ କରିଦେବ। ରାତିରେ ଆଉ ବାରମ୍ବାର ଆପଣଙ୍କୁ ପରିସ୍ରା ଲାଗିବ ନାହିଁ, କାହିଁକି ନା ଆପଣଙ୍କର ବ୍ଲାଡରଟିରେ ଷ୍ଟ୍ରେଙ୍ଗଥ ଆସିଯିବ। ଧୀରେ ଧୀରେ ବ୍ଲାଡରର ମସଲ୍ସ ଗୁଡ଼ା ଲୁଜ୍ ହେଇଯାଏ। କୌଣସି ବି କାରଣରୁ ସେ ଲୁଜ୍ ହେଇଗଲେ ଆମକୁ ବାରମ୍ବାର ପରିସ୍ରା ଲାଗେ। ସେ ତାକୁ ହୋଲ୍ଡ କରିକି ରଖିବା ଯେତେବେଳେ ରଖିପାରେନି, ତ ବାରମ୍ବାର ପରିସ୍ରାର ସମସ୍ୟା ଦେଖାଦେଇଥାଏ। ତେଣୁ ଏସବୁ ଜିନିଷ ଖାଇଲେ ବ୍ଲାଡରର ମସଲ୍ସ ଗୁଡ଼ାକ ଷ୍ଟ୍ରେଙ୍ଗଥ ଆସିବ, ଫଳରେ ଆଉ ବାରମ୍ବାର ପରିସ୍ରା ଲାଗିବ ନାହିଁ। ପମ୍ପକିନ୍ ସିଡ଼୍ରେ ମିନେରାଲ୍ସ ବହୁତ ଅଧିକା ଥାଏ। ମିନେରାଲ୍ସ ଥାଏ, ପୋଟାସିୟମ୍ ଥାଏ, ଆଇରନ୍ ଥାଏ। ଆଉ ଗୁଡ଼ ତ ଜାଣିଛନ୍ତି ଆମ ଦେହ ପାଇଁ କେତେ ଲାଭଦାୟକ ଗୁଡ଼। ଆଉ ତା ସହିତ ଆମର ପମ୍ପକିନ୍ ସିଡ଼୍ରେ ମ୍ୟାଗ୍ନେସିୟମ୍, ମାଙ୍ଗାନିଜ୍ ବହୁତ ପ୍ରକାରର ଅଧିକ ଥାଏ। ତେଣୁ ବ୍ଲାଡରର ମସଲ୍ସକୁ ଷ୍ଟ୍ରେଙ୍ଗଥ ଦେଇଥାଏ ଏ ଜିନିଷଟି। ଧଳା ରାଶି ମଧ୍ୟ ବିଭିନ୍ନ ଜାଗାରେ ଆଜିକାଲି ଧଳା ରାଶିଟା ଆମର ଦେହ ପାଇଁ, ମସଲ୍ସ ପାଇଁ, ସ୍କିନ୍ ପାଇଁ, ଅନ୍ୟ ବହୁତ ଗୁଡ଼ିଏ ଉପକାରୀ ଗୁଣ ତାର ଅଛି। ତାର ପ୍ରପର୍ଟି ଏମିତି ଅଛି ଯେଉଁଟାକି ବହୁତ ଉପକାରୀ ଗୁଣ ତା ଭିତରେ ଅଛି। ଧଳା ରାଶି ଏମିତି ରାଶିରେ ଏମିତି କମ୍ପାଉଣ୍ଡ ଥାଏ ଯିଏକି ବ୍ଲାଡରକୁ ଷ୍ଟ୍ରେଙ୍ଗଥ ବନାଏ, ଫଳରେ ବାରମ୍ବାର ପରିସ୍ରା ଆଉ ଆସେ ନାହିଁ। ଅଜୁଣି ମିଶାଇଲେ ଗୁଡ଼ ଆଉ ଧଳା ରାଶିର ଯେଉଁ ପ୍ରପର୍ଟି ଥାଏ, ଅଜୁଣି ଯେତେବେଳେ ସେଥିରେ ମିଶିଯାଏ ସେ ଡବଲ ହେଇଯାଏ, ତେଣୁ ସେ ଅଧିକ ବେନିଫିଟ୍ସ ଦେଇଥାଏ। ୟା ଭିତରେ ବ୍ଲାଡରର ହେଲ୍ଥ ପାଇଁ ଏସେନ୍ସିଆଲ ଜିନିଷ ଅଧିକ ଥାଏ। ତେଣୁ ଏଇ ଚାରୋଟି ଜିନିଷ ମିଶେଇ ଯେତେବେଳେ ଲଡ଼ୁ ବନେଇ ଆମେ ତାର ଉପଯୋଗ କରିବା, ସେ ଜିନିଷଟା ଆମ ଦେହ ପାଇଁ ବହୁତ ହି ଲାଭଦାୟକ ହେବ। ତେଣୁ ଏ ଗୋଟେ ସିମ୍ପଲ୍ ଜିନିଷ, ଘରେ ସମସ୍ତଙ୍କ ପାଖରେ ଏ ସାମଗ୍ରୀଟା ମଧ୍ୟ ଅଛି, ବହୁତ ଜଲ୍ଦି ପାଇଯିବେ, କୌଣସି ହଇରାଣ ହେବାର ନାହିଁ। ବନେଇବା ପ୍ରୋସେସ୍ ତ ଜାଣିଛନ୍ତି, ଯେମିତି ରାଶି ଲଡ଼ୁ ଆପଣ ବନାଉଛନ୍ତି ସେଇ ଟାଇପ୍ର ଲଡ଼ୁ ବନେଇବେ। ସକାଳେ ଗୋଟିଏ, ସନ୍ଧ୍ୟାରେ ଗୋଟିଏ ତାକୁ ଖାଇବେ। ସକାଳେ ଖାଲି ପେଟରେ ଖାଇବେ, ଆଉ ସନ୍ଧ୍ୟାବେଳେ ଆପଣ ଯେତେବେଳେ 4ଟା ବେଳ ସମୟ ହେଉ କିମ୍ବା ଶୋଇବା ପୂର୍ବରୁ ହେଉ ତାକୁ ଖାଇବେ। ଏଭଳି ଭାବରେ ଖାଇଲେ ଆପଣଙ୍କର ଏଇ ପ୍ରୋବ୍ଲେମଟି, ପରିସ୍ରା ଆସିବାର ପ୍ରୋବ୍ଲେମଟି ସମସ୍ୟା ସମାଧାନ ହୁଏ। ବହୁତ ଗୁଡ଼ିଏ ଏଜ୍ ହେଇଗଲା ପରେ ମଧ୍ୟ ମାନେ ବହୁତ ଲୋକଙ୍କ ଭିତରେ ଏ ସମସ୍ୟା ଦେଖାଯାଏ। ସିଏ ଯଦି ଏଇ 5ଟି ପଏଣ୍ଟ ଯେଉଁଟା ମୁଁ ଆଗରୁ କହିଲି, ଶୋଇବା ଆଗରୁ ଗୋଟେ ଘଣ୍ଟା ପାଣି, ଶୋଇବା ଆଗରୁ 1 ଘଣ୍ଟା ପୂର୍ବରୁ ପାଣି ପିଇବେନି, ବହୁତ ଲେଟ୍ରେ କ୍ଷୀର ପିଇବେନି, 4ଟା ପରେ ଚାଏ କଫି ପିଇବେନି, ଏସବୁ ଜିନିଷ ଟିକେ ଟିକେ 5ଟି ପଏଣ୍ଟ ଯଦି ମାନିବେ, ତାହେଲେ ଏଇ ପରିସ୍ରାର ସମସ୍ୟା ସେମାନଙ୍କୁ ମଧ୍ୟ ଦେଖାଦେବନି। ତା ସହିତ ଏ ଲଡ଼ୁଟି ବନେଇକି ଯଦି ଖାଇବେ, ବହୁତ ଆସାନ ତରିକାରେ ଏ ପ୍ରୋବ୍ଲେମର ସମସ୍ୟାର ସମାଧାନ ଆପଣମାନେ ପାଇଯିବେ। ଆଉ କୌଣସି ମେଡ଼ିସିନ ଆପଣଙ୍କୁ ନୁହଁ, ଇଏ ଗୋଟେ ନ୍ୟାଚୁରାଲ ମେଡ଼ିସିନ ଭଳି ଆପଣମାନଙ୍କ ପାଇଁ କାମ କରିବ। ତେଣୁ ଆଶା କରୁଛି ଆପଣମାନେ ୟୁଜ୍ କରନ୍ତୁ ଆଉ ୟାର ବେନିଫିଟ୍ସ ପାଆନ୍ତୁ, ଆଉ ମୋତେ କମେଣ୍ଟ ସେକ୍ସନରେ କହିବେ ୟୁଜ୍ କଲା ପରେ। କମ୍ ସେ କମ୍ ଆପଣ 3 ମାସ ୟୁଜ୍ କଲା ପରେ ତା'ର ଫାଇଦା ଆପଣମାନେ ସିଓରଲି ପାଇଯିବେ। ଆଉ ତାପରେ ମାନେ ଆପଣମାନେ କମେଣ୍ଟ କରି ମୋତେ କହିବେ କେମିତି ଲାଗୁଛି ଆଉ ବ୍ଲଗ୍ ଗୁଡ଼ିକ କେମିତି ଲାଗୁଛି, ଭିଡ଼ିଓ କେମିତି ଲାଗୁଛି। ମୁଁ ଏମିତି ନ୍ୟାଚୁରାଲ ରେମେଡ଼ି ସହିତ ୟୋଗା ଆଉ ମୋର ଲାଇଫଷ୍ଟାଇଲର ବ୍ଲଗ୍ ଏମିତି ସବୁ ନେଇ ଆସେ ଆପଣମାନଙ୍କ ପାଇଁ। ଆପଣମାନଙ୍କ କମେଣ୍ଟ ମୋତେ ପ୍ରୋତ୍ସାହନ କରେ ଏମିତି ନୂଆ ନୂଆ ବ୍ଲଗ୍ ନେଇକି ଆସିବା ପାଇଁ। ତେଣୁ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ। ବ୍ଲଗ୍ ଯଦି ଭଲ ଲାଗୁଛି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜିର ବ୍ଲଗ୍ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଆପଣମାନେ ହସନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ହସାନ୍ତୁ। ଏହା ହିଁ ଆମ ଜୀବନର ଉଦ୍ଦେଶ୍ୟ। ମୁଁ ତ ଏଇଆ ଭାବେ, ଆପଣମାନେ କ'ଣ ଭାବୁଛନ୍ତି? Stay healthy and stay happy.